ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେଉଁମାନେ ଆତ୍ମହତ୍ୟା କରିବା କୁ ଟେଣ୍ଡେନ୍ସି ଆସିଯାଏ, ସବୁ ଭାଗିକି ଯାଆନ୍ତି, ସିଚୁଏସନ୍କୁ ସାମ୍ନା କରିପାରନ୍ତି ନାହିଁ, ସେମାନେ ଆତ୍ମହତ୍ୟା କରିଥାନ୍ତି। କିମ୍ବା ଯେଉଁମାନଙ୍କର ବହୁତ ଭୟ ଆସିଯାଏ, ଶତ୍ରୁ ଭୟ, ରୋଗ ଭୟ, କିମ୍ବା ମୁଁ କିଛି କରିପାରିବିନି, ଏମିତି ୱିକ୍ ମାଇଣ୍ଡ ହେଇଯାଆନ୍ତି ଯେତେବେଳେ, ସେମାନେ ସବୁ ଭାଗିକି ଛାଡ଼ିକି ପଳେଇଗଲେ ଗଲା, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆକ୍ଚୁଆଲି ସେଇଟା ହେଇନଥାଏ। ଆପଣ ଲାଇଫରେ ଯଦି କିଛି ଋଣୀ ଅଛନ୍ତି, ୱିକ୍ ଅଛନ୍ତି, ନେଚର ଆପଣଙ୍କୁ ସଜାଡ଼ିବ। ତେଣୁ ପୁଣି ଆପଣ କିଛି ଦଣ୍ଡ ପାଇବେ। ପୁଣି ଫାର୍ଷ୍ଟ ଥିଙ୍ଗ ହେଲା, ଆତ୍ମା ହେଉଛି ଭଗବାନଙ୍କ ସହିତ କନେକ୍ଟ, ଆପଣ ତାକୁ ଡ୍ୟାମେଜ୍ କରିପାରିବେ ନାହିଁ। ଗୋଟେ ଆତ୍ମା ମିଳିଛି, କେତେ ଲାଇଫ୍ ଜନ୍ମ ନେଇ ନେଇକି ପଶୁ ପକ୍ଷୀ କୀଟ ପତଙ୍ଗ ହୀନ ଜାତି କେତେରୁ ହେଇକି ଗୋଟେ ମଣିଷ ହେଇଯାଅ। ତାପରେ ମଣିଷର ନିଜର ଆତ୍ମାକୁ ଯେତେବେଳେ ଜବରଦସ୍ତ ନିଜ ଶରୀରରୁ ବାହା କରିଦେଇକି ଫିଙ୍ଗିଦେଲ, ଆଉ ତୁମେ ଲାୟକ ନୁହଁ, ତେଣୁ ତୁମର ଆତ୍ମା ଶରୀର ପାଇବନି, ଭଟକିବ, ମୁକ୍ତି ମିଳିବନି, ପେନ୍ ମିଳିବ, ବହୁତ କଷ୍ଟ ମିଳିଥାଏ। ଆଉ ଭଗବାନଙ୍କ ପାଖରେ ବହୁତ ବଡ଼ ଦୋଷୀ ବି ହେଇଥାଏ। ଯମ ବି ଦଣ୍ଡ ବି ଦେବନି, କାରଣ ସେ ସବୁ ରିଅଲାଇଜେସନ୍ ହେବ। ବହୁତ ଭଟକିବ ଆତ୍ମା, ଆହୁରି କଷ୍ଟ ପାଇବ ଯେଉଁମାନେ ଆତ୍ମହତ୍ୟା କରିଥାନ୍ତି। ଶାସ୍ତ୍ରରେ ଅଛି, ଯେଉଁମାନେ ମୁକ୍ତି ମିଳେ ନା, ଜନ୍ମ ନେଇପାରିବେନି, ବହୁତ କଷ୍ଟ, ଆହୁରି ସେଇ କଷ୍ଟ ସବୁ ଡେଲି ପୀଡ଼ା ଭୋଗିଲା ପରେ ପୁଣି ତାଙ୍କୁ ସେଇ ଜନ୍ମ ହେବ, ପୁଣି ସେଇ ସିଚୁଏସନ୍ ହେବ, ହ୍ୟାଣ୍ଡେଲ୍ କଲେ ପାସ୍ କରିବ, ଉପରକୁ ଯିବ, ନହେଲେ ପୁଣି ସେଇଟା ସାମ୍ନା କରିବାକୁ ପଡ଼ିବ। କେହି କିଛି କେଉଁଥିରୁ ଭାଗି ପାରିବେ ନାହିଁ। ତେଣୁ ଆତ୍ମହତ୍ୟା କରିବା ଟେଣ୍ଡେନ୍ସି ଯେତେବେଳେ ମାଇଣ୍ଡକୁ ଆସୁଛି, ସେତେବେଳେ ଭାବିବେ ସମସ୍ୟା ଯେତେ ବଡ଼ ହଉ ଆର ସମାଧାନ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ବହୁତ ଚାଣ୍ଟିଂ କରନ୍ତୁ, ମନ୍ତ୍ର ଖାଲି ଜପି ଚାଲନ୍ତୁ, ଜପି ଚାଲନ୍ତୁ, ସମସ୍ୟା ବି ସମାଧାନ ହେଇଯିବ, ଆଉ ଏ ଆତ୍ମହତ୍ୟା କରିବା ଟେଣ୍ଡେନ୍ସି ଦୂର ବି ହେଇଯିବ। ବହୁତ ମନ୍ତ୍ର ଶୁଣନ୍ତୁ। ମରିଯିବା ପୂର୍ବରୁ ଭାବନ୍ତୁ ଯେ ମୋତେ ବହୁତ ମନ୍ତ୍ର ଶୁଣିକି ଭଗବାନଙ୍କ ସହିତ କନେକ୍ଟ ହେବି। ଏଇ ମାଇଣ୍ଡ ଯଦି ଆସିଗଲା, କିଛି ସମୟ ପରେ ଆଉ ଇଚ୍ଛା ହେବନି ବି ପରମାତ୍ମା ସହିତ ମିଶିବାକୁ ହେବ। ଏଣୁ ଆତ୍ମହତ୍ୟା ଆଜି ନିରୋଧ ଦିବସ ଅଛି। ଯେଉଁମାନଙ୍କ ମାଇଣ୍ଡକୁ ଆସୁଛି, ଯେଉଁମାନେ କରୁଛନ୍ତି, କରନ୍ତୁ ନାହିଁ, କାରଣ ସମସ୍ୟା ଦିନେ ସମାଧାନ ହେଇଯିବ। ଆଉ ଆତ୍ମା ହେଉଛି ଭଗବାନଙ୍କର ଅଂଶ, ଆକୁ ନଷ୍ଟ କରିବାର ଅଧିକାର ବି ନାହିଁ। ଆଉ ଯେଉଁ ସିଚୁଏସନ୍ ଯଦି ଖରାପ ଲାଇଫରେ କିଛି ଅଛି, ସେ ସିଚୁଏସନ୍ ନିଶ୍ଚୟ ଦିନେ ନା ଦିନେ ଚାଲିଯିବ। ସାମ୍ନା କରନ୍ତୁ, ଭଗବାନ କେଉଁ ବାଟରେ ବାଟ ଦେଖେଇବେ, ଭଗବାନ ସବୁବେଳେ ହେଲ୍ପ କରନ୍ତି। ତେଣୁ ଆର ବାହାରିବା ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ ପୁରା ନନଷ୍ଟପ୍ ଜପି ଚାଲିବେ, ଦେଖିବେ ଆପଣଙ୍କର ବହୁତ ପରିବର୍ତ୍ତନ ହେଇଯିବ। 10th September Tuesday, ଆଜି ଶ୍ରୀମନ୍ଦିରରେ କେକଶୀ ବଦ ଲଳିତା ସପ୍ତମୀ କୁକୁଟି ବ୍ରତ ଅଛି। ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ଅନୁରାଧା ବିଛାରେ। ସପ୍ତମୀ ଅଛି, ଭାଦ୍ର ଶୁକ୍ଳ ସପ୍ତମୀ। ସୂର୍ଯ୍ୟ ଉଦୟ ସମୟ 5:33, ସୂର୍ଯ୍ୟାସ୍ତ 5:52। ଆଜିର ଶୁଭ ସମୟ 8:40ରୁ 10:30, 12:56ରୁ 1:15, 4:18ରୁ ଅପରାହ୍ନ 5:01, ସନ୍ଧ୍ୟା 5:50ରୁ 6:40, ପୁନଶ୍ଚ ରାତ୍ରି 9ଟାରୁ 11ଟା। ଆଜିର ରାହୁକାଳ 2:46ରୁ 4:18, କାଳବେଳା 1:50ରୁ 2:46, ବାରବେଳା ସକାଳ 7:08ରୁ 8:40। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆଜି ଆପଣ ଗୋଟେ କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି, ତେଣୁ ନର୍ମାଲରେ ରୁହନ୍ତୁ। ଆଜି କିଛି ଜାଣିବେ, ସତ୍ୟକୁ ରିସର୍ଚ୍ଚ କରିବେ, ଆକ୍ସିଡେଣ୍ଟ ହେଇପାରେ, ବାଡ଼େଇ ହେଇପାରେ, ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆଜି କିଛି କାମ ଯଦି ଅଛି, ପେଣ୍ଡିଂ କାମ ହେଉନି, ସେ କାମ ଆଜି କରିବା ପାଇଁକି ଚେଷ୍ଟା କରନ୍ତୁ, କାମ ଭଲରେ ହେଇଯିବ। ଆପଣ ଆଜି ଯାତ୍ରା କରିବେ, ପେପର ଡକୁମେଣ୍ଟ କାମ ତ ହେଇଯିବ, ରିଲେସନ୍ ଆଗକୁ ବଢ଼ିବ। କୌଣସି ବ୍ରାହ୍ମଣ କିମ୍ବା ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ରାମ ରକ୍ଷା ସ୍ତୋତ୍ର ପଢ଼ନ୍ତୁ, ନହେଲେ ଶୁଣନ୍ତୁ। ଅଲରେଡ଼ି ମୋର ଅଛି, ଆପଣ ଶୁଣିପାରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଛୋଟ ଛୋଟ କାମକୁ, ପେଣ୍ଡିଂ କାମକୁ କରିବାକୁ ପଡ଼ିବ। କାହା ସହିତ ଶତ୍ରୁତା ହେଇପାରେ ଆଜି, ହେଲ୍ଥର ଇସ୍ୟୁ ହେଇପାରେ, ଆପଣ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି କିଛି ମାଡ଼ ହେଇପାରେ, ବାହୁରେ, ଆର୍ମରେ ବିନ୍ଧା ବିନ୍ଧି ହେବ, ହାତ, କିଛି ଇଲେକ୍ଟ୍ରୋନିକ୍ ସାମାନ ଡ୍ୟାମେଜ୍ ହେଇପାରେ। ବହୁତ କେୟାରଫୁଲ୍ ରହିବେ ଏଇକ୍ଷଣି କିଛି ଦିନ। ଆପଣ ବଜରଙ୍ଗ ବାଣ, ହନୁମାନ ଚାଳିଶା ଏବେ ରେଗୁଲାର ପାଠ କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ। ପ୍ଲସ୍ ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। କର୍କଟ ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। କେୟାରଫୁଲ୍ ଇନ୍ the sense, ଆଜି ଲାଡ଼ ପ୍ୟାରରେ କାହାକୁ ବିଗିଡ଼ି ଦେଇପାରନ୍ତି। ଅଦରୱାଇଜ୍ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆଜି ଆଶୀର୍ବାଦ ମିଳିବ, କାମ ଭଲରେ ହେଇଯିବ। ମ୍ୟୁଜିକ୍ ଶୁଣିବେ, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଅତି ପସନ୍ଦ କରନ୍ତି ଯାହା ସହିତ ଆପଣଙ୍କର ଅତି କ୍ଲୋଜ୍ ଲୋକଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଖାଦ୍ୟ ବି ଭଲ ମିଳିବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ସୀମା ଭିତରେ ରହିକି ଆଜି ବହୁତ କିଛି କାମ କରିନେବେ। ଆପଣଙ୍କ ପାଇଁ ଆଜି ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ବି ଆଜି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କାମ ଯଦି ଅଛି, ଏ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପଦ୍ମ କଲର୍। ଆପଣ ଆଜି ପଦ୍ମ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ନହେଲେ ଲାଲ ଫୁଲ କିଛି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର କାନର କିଛି ପ୍ରୋବ୍ଲେମ୍ ହେଇପାରେ, ଏବେ କେୟାରଫୁଲ୍ ରହିବେ। ଆପଣ ଆଜି ଅବଶ୍ୟ ସର୍ଟ ଆଉଟ୍ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଭଲ ରହିବ। କୌଣସି ନିଜ କାମ ଆଜି ଏବେ ହେଇପାରେ। ଆପଣଙ୍କ ଗୃହରେ ଶୁକ୍ର ନୀଚରେ ଅଛନ୍ତି, କେୟାରଫୁଲ୍ ରହିବେ ଏବେ କିଛି ଦିନ। କୌଣସି ମେସେଜ ଆଜି ମିଳିବ। ଆଜି ବହୁତ ମେହନତର ସହିତ କିଛି କାମକୁ ଆପଣ କରିନେବେ। ଏକ ଅସୁବିଧାରୁ ଆଜି ବାହାରି ବି ଆସିବେ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ତୁଳା ରାଶି, ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଥ୍ରୋଟ୍ ପ୍ରୋବ୍ଲେମ୍ କିଛି ହେଇପାରେ, କୌଣସି ଇସ୍ୟୁ ସାମ୍ନାକୁ ଆସିବ। ଆପଣଙ୍କୁ ଆଜି କିଛି ବିରକ୍ତ ଭାବ ଆସିପାରେ, କାହା ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରହିବେ। ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ଉଭୟ ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖୁସିରେ ଖୁସିରେ ଆଜି କିଛି କାମ କରିନେବେ, ଏନର୍ଜେଟିକ୍ ରହିବେ। ଆଜି ଖାଇବା ଭଲ ମିଳିବ, ମାଆଙ୍କ ସହିତ ଭଲ ରହିବ। ଆପଣଙ୍କର ଆଜି ବିଭିନ୍ନ ଆଜି କଣ୍ଟାକ୍ଟରୁ କିଛି ଲାଭ ବି ପାଇବେ। ଯାତ୍ରା ଭଲ ରହିବ। ଆଉ ଅଫିସ, ଦୋକାନ ଯେଉଁଠି କାମ କରନ୍ତି, ସେ ଜାଗାରୁ ଆଜି କିଛି ଖୁସି ମିଳିବ। ଅଧା କାମ ହେଇଥିଲା, ସେ କାମକୁ ଆପଣ ଆଜି ସଜାଡ଼ିବାକୁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ମହାଦେବ ଶନିଦେବଙ୍କୁ ଆଜି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ସ୍ପେଶାଲି ପୂଜା କରନ୍ତୁ। ଧନୁରାଶି, ଆଜି ଆପଣ କୁଆଡ଼େ ଯାତ୍ରା ଯାଇପାରନ୍ତି, ନିଜ ଅନୁସାରେ କିଛି କାମ କରିନେବେ। ଆଜି ଟିକେ କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ବାଡ଼େ ହେଇଯାଇପାରେ। କିଛି କାମକୁ ଆପଣ ଆଜି ଠିକ୍ ଭାବରେ କରିପାରିବେନି, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଧାଁ ଧପଡ଼ରେ ଟାଇମ୍ ଯିବ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଗୋଡ଼ରେ ମାଡ଼ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି ଓମ୍ ଭୌମାୟ ନମ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ମକର ରାଶି, ଆପଣଙ୍କର ଗୋଟେ କାମ ଆଜି ଭଲରେ ହେଇଯିବ। ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍, ଆପଣଙ୍କ ପାଇଁକି ମନର କଥା ବି କିଛି ପୂରଣ ହେବ, କାମ ବି ହେଇଯିବ। ଘରର ଗୁରୁଜନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଆଶୀର୍ବାଦ ମିଳିବ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। କୁମ୍ଭ ରାଶି, ଆଜି କ୍ୟାରିୟରକୁ ଗୁରୁତ୍ୱ ଦେବେ।
କ୍ୟାରିୟର ରିଲେଟେଡ଼ ଆପଣଙ୍କର ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। କାମ ବି ଭଲରେ ହେବ, ୱାର୍କ ପ୍ରେସର ରହିବ। କୌଣସି ଗୁରୁଜନ ଲୋକ ଆପଣଙ୍କର ସ୍ଲୋ ପ୍ରୋସେସ୍ କିମ୍ବା କାମକୁ ଆଜି ଟିକେ କିଛି ପଏଣ୍ଟ କରିପାରନ୍ତି, ଯେଉଁଟା ଭଲ ଲାଗିବନି ଆପଣଙ୍କୁ। ଷ୍ଟିଲ୍ ଆପଣ ଆଜି ବହୁତ ପରିଶ୍ରମ କରିବେ ଆଉ ଯେତେ ମେହନତ କରିବେ, ଆପଣଙ୍କ ପାଇଁକି ଭଲ ରହିବ। ଆପଣ ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ପୂଜା କରିକି ବାଣ୍ଟି ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଯାତ୍ରା ରହିଛି। କିଛି ରିସ୍କ ଷ୍ଟେପ୍ ନେବେ, କୌଣସି ଦିଗରୁ ଆପଣଙ୍କୁ ଅବଶ୍ୟ ଲାଭ ହେବ। ହାୟର ଅଥରିଟିଙ୍କ ସହିତ ବି ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆଜି ଦିନକୁ ଭଲ କରିବା ପାଇଁକି, ଶୁଭ କରିବା ପାଇଁକି ଲଳିତା ସହସ୍ର ନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଓମ୍ ଭୂମାୟ ନମ ଜପ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। କିଛି ଲାଲ ଦ୍ରବ୍ୟ ଆଜି ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ନାଲି ଫୁଲ, ଗୁଡ଼, ଏସବୁ, ମହୁ ଅର୍ପଣ କରନ୍ତୁ। ଗୋଟେ ଟ୍ରାଙ୍ଗେଲ ସେପ୍ର ରେଡ଼୍ ଇଙ୍କରେ ଆଜି କରିକି ପାଖରେ ରଖନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।